ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ତାୱା ଚିକେନ୍। ଫ୍ରେଣ୍ଡସ୍, ତାୱା ଚିକେନ୍ ଜେନେରାଲି ଲୁହା ତାୱାରେ ହେଇଥାଏ। ତେବେ ଯଦି ଲୁହା ତାୱା ନଥାଏ, ଆପଣମାନେ ଚାହିଁଲେ ଲୁହା କଡ଼େଇରେ ମଧ୍ୟ ଏହି ରେସିପିଟିକୁ ବନେଇ ପାରିବେ। ତେବେ ଆସନ୍ତୁ ଆଜି ଆମେ ତାୱା ଚିକେନ୍ ବନେଇବାର ପ୍ରୋସେସ୍ ବିଷୟରେ ଜାଣିନେବା। ଫ୍ରେଣ୍ଡସ୍, ମୁଁ ଗୋଟେ ଆଇରନ୍ ତାୱା ଉପରେ 50 ml ସୋରିଷ ତେଲ ଗରମ କରୁଛି। ଏଥିରେ ଡାଲଚିନିକୁ ଗୁଣ୍ଡ ଗୁଣ୍ଡ କରିକି ନେଇଛି, ଚାରୋଟି ଛୋଟ ଛୋଟ ଡାଲଚିନି, ଚାରୋଟି ଗୁଜୁରାତିକୁ ଆଡ଼୍ କରୁଛି ଏବଂ 1 କେଜି ଚିକେନକୁ ଏଠି ଆଡ଼୍ କରୁଛି। ଚିକେନକୁ ଆପଣମାନେ ଛୋଟ ଛୋଟ ସାଇଜ୍ରେ କାଟିକି ନେବେ। ଦେଖନ୍ତୁ, ପ୍ରାୟ ଛୋଟ ଛୋଟ କରି ମୁଁ ଏଠି କାଟିକି ନେଇଛି। ଏଇ ସାଇଜ୍ରେ ଆପଣମାନେ କାଟିବେ। ଯଦି ଆପଣମାନେ ନ କାଟିପାରନ୍ତି, ତେବେ ଦୋକାନରୁ ମଧ୍ୟ କାଟିକି ଆଣିପାରନ୍ତି। ବର୍ତ୍ତମାନ ଏଥିରେ ଲୁଣ ଆଉ ହଳଦୀ ଆଡ଼୍ କରିବା। ଲୁଣ 1 ଚାମଚ, ହଳଦୀ 1 ଚାମଚ ଆଡ଼୍ କରିବା। ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରିକି ପ୍ରାୟ 4-5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଚଲାନ୍ତୁ। ଏବେ ଏଥିରେ 1 ଚାମଚ ଭିନେଗାର କିମ୍ବା ଗୋଟେ ଲେମ୍ବୁର ରସ ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ଘୋଡ଼ଣୀ ଦେଇକି ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଛାଡ଼ି ଦିଅନ୍ତୁ। ଏବେ ଏଥିରେ 2ଟି ବଡ଼ ସାଇଜ୍ର ଟମାଟୋ, 2ଟି ବଡ଼ ସାଇଜ୍ର ପିଆଜ ଏବଂ 4-5ଟି କଞ୍ଚା ଲଙ୍କାକୁ ଚପ୍ କରିକି କାଟିକି ଏଥିରେ ଆଡ଼୍ କରନ୍ତୁ। 3 ଚାମଚ ଅଦା ରସୁଣ ପେଷ୍ଟ ଏଥିରେ ଆଡ଼୍ କରନ୍ତୁ। ଏବେ ଏହାକୁ ଚିକେନ୍ ସହିତ ଭଲ ଭାବରେ ମିକ୍ସ କରନ୍ତୁ ଏବଂ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କଷନ୍ତୁ। ଯେହେତୁ ଚିକେନରୁ ସଫିସିଏଣ୍ଟ ପାଣି ବାହାରୁଛି, ତେଣୁକରି ଫ୍ଲେମ୍କୁ ସେହିପରି ହାଇ ରଖିବେ ଏବଂ ଘୋଡ଼ଣୀ ଦେଇକି ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଚିକେନରୁ ପାଣି ଶୁଖିଗଲା ପରେ ଆପଣମାନେ ସେଥିରେ ଆଡ଼୍ କରନ୍ତୁ 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ଚିକେନ୍ ମସଲା, ଅଧ ଚାମଚ ଗରମ ମସଲା, 1 ଚାମଚ ଧନିଆ ପାଉଡ଼ର। ଏବେ ଏହାକୁ ଭଲ ଭାବରେ ମିକ୍ସ କରନ୍ତୁ। ଆବଶ୍ୟକ ହେଲେ ଏଥିରେ ଅଧ କପ୍ ପାଣି ଆଡ଼୍ କରନ୍ତୁ। କିଛି ପାଣି ଏଥିରେ ଛିଞ୍ଚି ଦିଅନ୍ତୁ। ବର୍ତ୍ତମାନ ଘୋଡ଼ଣୀ ଦେଇକି ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ି ଦିଅନ୍ତୁ। ମଝିରେ ମଝିରେ ଘୋଡ଼ଣୀ ଖୋଲିକି ଆପଣମାନେ ଚଲେଇବେ। ପ୍ରାୟ 1-2 ମିନିଟ୍ରେ ଆପଣମାନେ ଘୋଡ଼ଣୀ ଖୋଲିକି ଚଲେଇବେ, ନହେଲେ ତାୱା ଚିକେନ୍ ପ୍ରାୟତଃ ଲାଗିଯାଇଥାଏ ମଝି ପୋର୍ସନରେ। ବର୍ତ୍ତମାନ କିଛି ଧନିଆ ପତ୍ରକୁ ଗୁଣ୍ଡ ଗୁଣ୍ଡ କରିକି ଏଥିରେ ଆଡ଼୍ କରନ୍ତୁ ଏବଂ ଗ୍ୟାସ୍କୁ ଅଫ୍ କରିଦିଅନ୍ତୁ ଏବଂ ଗ୍ୟାସ୍ରୁ ଓହ୍ଲାଇ ଆଣନ୍ତୁ। ଆଶା କରୁଛି ଆପଣଙ୍କୁ ଏହି ରେସିପିଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଏହାକୁ ସେୟାର କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, good bye, have a nice day, take care.